ଏଇ ଅଳ୍ପ ଦିନ ତଲେ ନୂଆପଡ଼ା ଜିଲ୍ଲା ତିଖାଳି ଡ୍ୟାମରେ ଡଙ୍ଗା ଓଲଟିବା ଘଟଣାକୁ ନେଇ ଜିଲ୍ଲା ସାରା ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏ ନେଇ ଆମେ ଡଙ୍ଗା ଚାଳକ ସେବା ଓ ସୁରକ୍ଷା ପାଇଁ ନିୟୋଜିତ ସେ ମ୍ୟାନେଜର ସହିତ ସାକ୍ଷାତ କରି କଥା ହୋଇଥିଲୁ। ଏଇଟା ଦୁର୍ଘଟଣା ନୁହେଁ, ବରଂ ଲୋକେ ଆଡ଼ଭେଞ୍ଚର ନେବା ପାଇଁ ନିଜେ ଡଙ୍ଗା ଓଲଟିବାକୁ କହିଥାନ୍ତି। ଏହାକୁ ବାନାନା ବୋଟ୍ କୁହାଯାଏ। ଏହି ବୋଟ୍ରେ ମଝି ନଈରେ ବାନାନା ବୋଟ୍ ସାହାଯ୍ୟରେ ଯାଇ ଏହି ବୋଟ୍କୁ ଓଲଟାଯାଏ ଓ ଯାତ୍ରୀ ଏହାର ମଜା ନେଇ ନେବା ଗାଧୋଇ ପୁନର୍ବାର ଏହି ବୋଟ୍ରେ ଆସିଥାନ୍ତି। ଏହାକୁ ମଜା ନେବା ପାଇଁ ଏପରି କରାଯାଏ। ଏହା ଦର୍ଶକ ଓ ଚାହିଦା ଅନୁସାରେ ଏହି କାର୍ଯ୍ୟ କରାଯାଏ ବୋଲି କହିଥିଲେ। ଆଜି ମଧ୍ୟ ଏହି ବାନାନା ବୋଟ୍ ସାହାଯ୍ୟରେ କିଛି ଯାତ୍ରୀ ମଝି ନଈକୁ ଯାଇ ଡେଇଁ ପଡ଼ି ପୁନର୍ବାର ଫେରି ଆସିଥିଲେ। ଆମେ ସେମାନଙ୍କ ସହିତ ସିଧା ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ, କ'ଣ କହୁଛନ୍ତି ଶୁଣିବା।
ନମସ୍କାର, ମୋର ନାଁ କବିଶ ଅଗସ୍ତି ହେ। ମୁଇଁ ଖରିଆର ନୁ ଆଇଛେ। ଆଉ ଏଇ ଯେନ୍ ବନାନା ରାଇଡ୍ ଲୋକ ଯେନ୍ କହୁଛନ୍, ଫେସବୁକ୍ରେ ଗୋଟେ ଭିଡ଼ିଓ ଭାଇରାଲ୍ ହଉଛେ, ଉଲ୍ଟି ଯାଉଛେ ବୋଲିକରି, ସେଟା ଉଲ୍ଟି ନେଇ ଯିବା, ସେଟା ଗୋଟେ ଆଡ଼ଭେଞ୍ଚର ହେଲା। ସେ ବନାନା ରାଇଡ୍ର ମିନ୍ସ ଏକା ହଉଛେ ଭିତରେ ଯାଇକରି ଗାଧବାରଟା। ସେଥିରେ କାଜେ ଲାଇଫ୍ ଜ୍ୟାକେଟ୍ ଅଛେ, ତମେ ଉଲ୍ଟି କରି ଉପରେ ଉପଲବା କାଜେ ଲାଇଫ୍ ଜ୍ୟାକେଟ୍ ଦିଆ ହଉଛେ। ଆଉ ଲାଇଫ୍ ଜ୍ୟାକେଟ୍ ବହୁତ ସେଫଲି ସେମାନେ ଦଉଛନ୍ ଆମକେ, ବହୁତ ଟାଇଟଲି ବାନ୍ଧୁଛନ୍। ଆଉ ଆମକେ ଉଲ୍ଟା ହେବାର ଆଗରୁ ସେମାନେ ୱାର୍ନ କରୁଛନ୍ କି ଏବେ ଉଲ୍ଟା ହେବା ଆଉ ତମେ ରେଡ଼ି ଥ। ଆଉ ଜଣେ ସେଥିର୍ କାଜେ ଆମର ପଛାଡ଼େ ଜଣେ ଟ୍ରେନର୍ ବି ଜଣେ ରହୁଛନ୍ ସାଙ୍ଗରେ, ଜଣେ ବୋଟ୍ ଚଲଉଛନ୍, ଜଣେ ରହୁଛନ୍। ତ ଏଇଟା ବିଲକୁଲ ଭୁଲ ହେ କି ବୋଟ୍ ଉଲ୍ଟି ଯାଉଛି। ଏଇଟା ଯେନ୍ମାନେ ଆସୁଛନ୍ ପର୍ଯ୍ୟଟକମାନଙ୍କର ଡିମାଣ୍ଡ ହେ କି ଉଲ୍ଟା ହଉ ବୋଲି।
ଇଏ ମୁଇଁ ବି ଖରିଆରନୁ ଆସିଛେ। ଆରେ ମୁଇଁ ଗଲି, ମତେ ବହୁତ ବଢ଼ିଆ ଲାଗଲା। ସବୁ ୱେଲ୍ ପ୍ରଫେସନାଲ୍ ଲୋକମାନେ ଅଛନ୍, ଶିଖାସନ୍ କେନ୍ ଟାଇମ୍ରେ ହାତ ଛାଡ଼ବାର ସେ। ଯେନ୍ତା ଭାଇ ମୋର କହିଲେ କି ପୁରା ଯେତେବେଲେ ହାତ ଛାଡ଼ବାର ସେ ଛାଡ଼ବାରଟା ସେଟା ହେଟା ଏକା ଥ୍ରିଲ୍ ଲାଗି ସେମାନେ ଯାଇକିନା ତମକେ ଉଲ୍ଟାବେ ଆଉ ସେମାନେ ତମେ ପହଁରିକିନା ଆବ। ତମକେ ଯାହା କରବାର ଅଛି ପ୍ରପରଲି ଟାଇମ୍ ଦଉଛନ୍, ସେମାନେ ଗାଇଡ଼ କରୁଛନ୍ ତମକେ, ତ କିଛି ଅସୁବିଧା ନାଇଁ ନା। ଫୁଲ୍ ସିକ୍ୟୁରିଟିରେ ଯିବ, ଫୁଲ୍ ସିକ୍ୟୁରିଟିରେ ଆସିବ, ବହୁତ ମଜା।
ଲୋକମାନେ କହୁଛନ୍ ଯେ ନାଇଁ, ତିଖାଲି ଡଙ୍ଗା ଉଲ୍ଟି ଯାଉଛେ, ନେଇ ଚଢ଼ୁ। ଲୋକମାନକେ କାଣା ଆପଣ ସନ୍ଦେଶ ଦେବେ?
ବିଲକୁଲ ବି ହେମିତି କିଛି ନାଇଁ। ସେ ଇ ଡଙ୍ଗା ଫୁଲି ସିକ୍ୟୋର୍ଡ ଡଙ୍ଗା ହେ, ଆରାମ ସେ ଚଢ଼ବ, ଆରାମ ସେ ଯିବ। ପ୍ରଫେସନାଲ ଲୋକମାନେ ଅଛନ୍, ଯେନ୍ମାନେ ୱେଲ୍ ଟ୍ରେଣ୍ଡ ହେ, ସେମାନେ ଆସିକିନା କରୁଛନ୍ ସବୁ। ତମକେ ବତାବେ, ତମେ ଯଦି ଡରବ ବେଲେ ତମକେ ସେମାନେ ଆଶ୍ୱାସନା ବି ଦେଇଦେବେ, ବତେଇ ବି ଦେବେ କେନ୍ତା କିନା ସେମାନେ ବସବାରଟା ହେଇଛେ। ତ କିଛି ବି ଡରବାର ନେଇ ନା। ବହୁତ ଥ୍ରିଲ୍ ଅଛେ, ବହୁତ ମଜା ଅଛେ। ଏଇଟା ନୂଆ କରି ଖୁଲିଛେ, ବହୁତ ବଢ଼ିଆ ଲାଗୁଛେ।
ଲୋକେ ଡରବାର ନାଇଁ ନା ତ?
ବିଲକୁଲ କିଛି ବି ଡରବାର ନାଇଁ ନା।
ଯେତେବେଲେ ପହଲାରୁ କୁହା ହେଇସି କି ହେନ ଯାଇକରି ଉଲ୍ଟବା, କେତେବେଲେ ହାତ ଛାଡ଼ବାରଟା, କେତେବେଲେ ହାତ ଧରବାରଟା, ବୁଝିଲେ? ଆଉ ସାଙ୍ଗରେ ଆମର ଟ୍ରେନର ଗୋଟେ ଅଛନ୍, ଯେନ୍ତାକି କହିଲେ ଭାଇ, ଟ୍ରେନର ଗୋଟେ ଯିବେ ଆମର ସାଙ୍ଗେ।
କି ଲୋକମାନେ ଗାଧବାର୍ ଲାଗି ଯାଏସନ୍, ଲାଇଫ୍ ଗାର୍ଡ଼ ସାଙ୍ଗେ ଯିବା, ପଲ୍ଟି କରବା, ତାର ବସାବା, ତାପରେ ଆନିକରି ଆଇବା, ଏନ୍ଜୟ ଦିଲାବା।
ଭାଇ ବହୁତ ପ୍ରଫେସନାଲ ହେ, ହେଲା। ଆଉ ଭାଇ ପୁରା ବହୁତ ଟ୍ରେଣ୍ଡ ହେଇକରି ସେ ଆସିଛନ୍।
ମାନେ ଲୋକମାନେ ଡରବାର ନାଇଁ ନ?
ବିଲକୁଲ କିଛି ଡରବାର ନାଇଁ ନ, କିଛି ଡରବାର ନାଇଁ ନ।
ଲାଇଫ୍ ଗାର୍ଡ଼ ସାଙ୍ଗେ ଯିବା।
ଲାଇଫ୍ ଗାର୍ଡ଼ ସାଙ୍ଗେ ଅଛନ୍। ଆପଣକେ ପ୍ରପରଲି ସେନେ ଗାଇଡ୍ କରୁଛନ୍, କେନ୍ ଜାଗାନେ ଗାଧବାର ଅଛେ, କେତେ ଦୂରରେ ଗାଧବାର ଅଛେ, କେତେ ମାନେ ପହଁରବାର ଅଛେ କି ନାଇଁ ପହଁରବାର ଅଛି, ପୁରା ପ୍ରପରଲି ଗାଇଡ୍ କରୁଛନ୍। ସାଙ୍ଗେ ରହୁଛନ୍ ତଳେ ପାଣିରେ ସେମାନେ ଆମର।
କିଛି ଦୁର୍ଘଟଣା ନାଇନ। ତାର ସଙ୍ଗେ ପ୍ରପର ଗାଇଡ଼ ହେଉଛନ୍, ଗାଇଡ଼ କରିକି ରହୁଛନ୍, ସେନ ଗାଧଉଛନ୍, ମଜା ନଉଛନ୍। ଆସନ୍, ମଜା ନିଅନ୍, କିଛି ଅସୁବିଧା ନାଇନ। ଇ ବାନାନା ବୋଟ୍ରେ ଆପଣ ବି ଯାଇକରି ଆପଣ ବି ମଝି ନଈରେ ଡେଗିକରି ଗାଧି କରି ଆପଣ ଗାଇଡ଼ ସାହାଯ୍ୟରେ ଆସିପାରିବେ, କିଛି ଡରବାର ନାଇନ।